ହେଲା ପରେ ତମେ ଏକୁଟିଆ ହେଇଯିବ। ଭାଇ, ତମେ ଟେନସନ କାହିଁ ନଉଛ? ତମେ ସାରା ଜୀବନ ମୋ ଶ୍ୱଶୁର ଘରେ ରହିଯିବ।
କଣ କହିଲି? ମୁଁ ଯାଇ ତୋ ଶ୍ୱଶୁର ଘରେ ରହିବି?
ହଁ।
ଭଲ କଥା କହୁଛୁ ଆଉ, ବୁଝିଲୁ।
ଆରେ ବାह ବାह ବାହ ବାହ, ୟାକୁ ହିଁ କୁହନ୍ତି ସଂସ୍କାର। ଦେଖ ବାସା, କେତେ ସହଜ ଆଉ ସୁନ୍ଦର ଭାବରେ ମୋ ବୋହୂ ତମକୁ ବୁଝେଇ ଦେଲା।
ଆଜ୍ଞା। ଆଜ୍ଞା।
ୟା ଉପରେ ତମର ଆଉ କିଛି କହିବାର ଅଛି?
ନାଇଁ ନାଇଁ ଅଙ୍କଲ, ମୁଁ
ଅଙ୍କଲ, ଆପଣ
ଆରେ ମୁଁ ଜାଣିଛି ରେ ମା, ଜାଣିଛି। ମୋ ବୋହୂ ପରି ଝିଅ ଏ ସାରା ସହରରେ ଖୋଜିଲେ ବି ମିଳିବେନି।
ଅଙ୍କଲ, ଆପଣ ଦେଖୁଛନ୍ତି ନା ଲଗନ କେମିତି ମୋ ସହିତ ଲାଗିବା ଆରମ୍ଭ କରିଦେଲେ।
ଆରେ, ମୁଁ କେତେବେଳେ ତମ ସହିତ ଲାଗିଲି? ମୁଁ ତ ତମକୁ କେତେ ଡିଷ୍ଟାନ୍ସରେ ଛିଡ଼ା ହେଇଛି।
କଣ ହେଲା? ତମେ ଏବେ ଗଳା ସଫା କଲନି?
ଏ ଆମର ତୁ କହିବା ପାଇଁ ଚାହୁଁଛୁ, ତୋ ପାଇଁ କି କଳା ସଫା କରିବି ନା କଣ?
କାହିଁକି ନା ଭାଇ, ମୁଁ କହିଦଉଛି, ମୁଁ କଥା କହିଲା ବେଳେ ମୋ ସାମ୍ନାରେ କେହି ବି ଗଳା ସଫା କରିପାରିବେନି।
ଆରେ ବାପରେ!
କଣ କଲି?
ଆରେ ପାଗଳ, ତମେ ପରା ଏବେ କଲ।
ତମେ ଭାଇ।
ତମେ ଆଣ୍ଟି ଭାଇ, ତମେ କର ନା ଭାଇ।
ଭାଇ, ଏମିତି କରିବାଟା ଠିକ ହବନି। ଆପଣ ଗୋଟେ କାମ କରନ୍ତୁ, ଆଜିରେ ମୁଦି ପିନ୍ଧା କାମ ସାରି ଦିଅନ୍ତୁ ଆଉ ଶୀଘ୍ର ବାହାଘର ଡେଟ୍ଟାକୁ ଫାଇନାଲ କରିଦିଅନ୍ତୁ।
ରହିଯାଆନ୍ତୁ, ମୁଦି ପିନ୍ଧାନ୍ତୁନି। ଇଏ ବାହାଘରରେ ମୃତ୍ୟୁ ଯୋଗ ଅଛି।
ତମେ କିଏ?
ଆଜ୍ଞା, ମୁଁ ଜୁଜୁଲିଆ ଜ୍ୟୋତିଷ ଆଜ୍ଞା। ସକାଳୁ ଆସିଥିଲି ଆଉ ମନେ ପଡ଼ିଲା।